ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି। କିଏ ହେବେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ? ଏନେଇ ଆଜି ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ଏନେଇ ଆଜି ଅପରାହ୍ନ 3ଟାରେ ସିମଲାସ୍ଥିତ ରାଜୀବ ଭବନରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ଏହି ବୈଠକରେ ହିମାଚଳ ପ୍ରଦେଶର କଂଗ୍ରେସ ପ୍ରଭାରୀ ରାଜୀବ ଶୁକ୍ଳା, ପର୍ଯ୍ୟବେକ୍ଷକ ତଥା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଭୂପେନ୍ଦ୍ର ହୁଡ୍ଡା ଏହି ବୈଠକରେ ଯୋଗଦେବେ। 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ବିଧାନସଭାରେ କଂଗ୍ରେସ 40ଟି ସିଟ୍ ଜିତି ସରକାର ଗଢ଼ିବାକୁ ଯାଉଛି। କଂଗ୍ରେସର ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନେକ ଦାବିଦାର ଅଛନ୍ତି। କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କର ପତ୍ନୀ ଅଛନ୍ତି ଦାବିଦାର ପ୍ରତିଭା ସିଂ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୁଖବିନ୍ଦର ସିଂ ସୁକ୍ଖୁ ସେ ମଧ୍ୟ ଦାବିଦାର ଅଛନ୍ତି। ବିଧାନସଭାରେ ବିରୋଧୀ ଦଳର ନେତା ଭୂମିକା ନିଭାଇଥିବା ମୁକେଶ ଅଗ୍ନିହୋତ୍ରୀ ସେ ଦାବିଦାର ଅଛନ୍ତି। ପୂର୍ବରୁ ବିରୋଧୀ ଦଳର ଉପନେତା ଥିବା ହର୍ଷବର୍ଦ୍ଧନ ଚୌହାନ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ରେସ୍ରେ ଅଛନ୍ତି, ଦାବିଦାର ଅଛନ୍ତି। ୟାକୁ ନେଇ ଚର୍ଚ୍ଚା ହେଉଛି।
I feel, देखो, personally I am not saying I am in the race of CM or anything like that. It is not a question of being in the race. But it is Virbhadra Singh's family legacy. आप ये जानते कि ये चुनाव हमने वीरभद्र सिंह जी के नाम पे जीता है, तो when you cannot neglect him, you have to always consider कि this is the family जिन्होंने 60 साल तक प्रदेश की सेवा की है। If they feel I am fit for that और लोगों की भावनाएं हैं जुड़ी हुई, तो अगर वो इस बात को कंसिडर करेंगे, then ठीक है, they can give me that responsibility. I can also निभाओ। If they feel कि no, it has to be given to somebody else, तो we will obey that order also.
कि अभी तक ऐसी कोई औपचारिक बैठक का बात नहीं हुई है, मगर चंडीगढ़ इसलिए रखा गया है क्योंकि वो पूरे प्रदेश के लोगों के लिए एक सेंट्रल जगह, कन्वीनियंट जगह पड़ती है। बाकी जो भी विधायक दल बैठेगी, हमारा ऑब्जर्वर्स बैठेंगे, हाईकमांड बैठेगी, जो निर्णय वो अगले नेतृत्व के लिए लेंगे उसमें हम पार्टी के साथ हैं।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ସବନମ ଯୋଡ଼ି ହେଉଛନ୍ତି। ସବନମ, ହିମାଚଳରେ ଯଦି ଦେଖିବା, ପୁଣି ଥରେ ଯେତେବେଳେ ସରକାର ଗଢ଼ିବାକୁ ଯାଉଛି କଂଗ୍ରେସ, ଖୁସି ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ରେସ୍ ପାଇଁ ଅନେକ ଦାବିଦାର ସାମ୍ନାକୁ ଆସୁଛନ୍ତି। ଅପରାହ୍ନ 3ଟାରେ ଯେତେବେଳେ ରାଜୀବ ଭବନରେ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ, ଏତେବେଳେ ଚର୍ଚ୍ଚା ହେବ ଯେ କିଏ ରେସ୍ରେ ଅଛନ୍ତି, କାହା ନାଁକୁ ନେଇକି ଚର୍ଚ୍ଚା ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ଚର୍ଚ୍ଚା?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ହିମାଚଳ ପ୍ରଦେଶରେ 40 ସିଟ୍ ଜିତି କଂଗ୍ରେସ ନିଜର ସରକାର ଗଠନ କରିବାକୁ ଯାଉଛି ଏବଂ ଯୋଉ କିଏ ମୁଖ୍ୟମନ୍ତ୍ରୀ ହବ ତାହା ସବୁଠୁ ବଡ ପ୍ରଶ୍ନ। ଏବଂ ଯୋଉଭଳି ଦେଖନ୍ତୁ, ଆମେ ହିମାଚଳରେ ଯୋଉ କଭର ଆମେ କରିଥିଲେ, ହିମାଚଳରେ କଂଗ୍ରେସ କର୍ମୀମାନଙ୍କ ସହିତ ଆମର ଆଲୋଚନା ହେଇଛି, ବିଧାୟକମାନଙ୍କ ସହିତ ଆଲୋଚନା ହେଇଛି ଏବଂ କଂଗ୍ରେସ କର୍ମୀମାନଙ୍କର ଗୋଟେ ଇନଡାଇରେକ୍ଟ ଇଣ୍ଡିକେସନ ରହୁଛି ଯେ ଯୋଉ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ରହିଛନ୍ତି ପ୍ରତିଭା ସିଂ, ତାଙ୍କୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ଗୋଟେ ସ୍ୱର ରହିଛି। ଏବଂ ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି ବୀରଭଦ୍ର ସିଂ, ସିଏ ମଧ୍ୟ ଏହା ପୂର୍ବରୁ କଂଗ୍ରେସରେ ଥିବା ବେଳେ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ତ ବିଧାୟକ ମାନଙ୍କର ମଧ୍ୟ ଏଇଆ ଗୋଟେ ଇଙ୍ଗିତ ରହୁଛି। କିନ୍ତୁ ଯୋଉଭଳି ଭାବେ ପ୍ରତିଭା ସିଂ କହିଛନ୍ତି, ଯାହା ପାର୍ଟି ଦାୟିତ୍ୱ ଦେବ, ଯୋଉଭଳି ଯାହାକୁ ପାର୍ଟି ବାଛିବ, ତାକୁ ହିଁ ସେମାନେ ମୁଖ୍ୟମନ୍ତ୍ରୀ କରିବେ। ଏବଂ ଏହାକୁ ନେଇକି ଆଜି ରାଜୀବ ଭବନରେ ବୈଠକ ହେବାକୁ ଯାଉଛି। 3ଟା ବେଳେ ଏହି ବୈଠକ ରହିଛି। ବିଧାୟକ ମାନେ ଯାହାକୁ ବାଛିବେ ତାଙ୍କୁ ଆଲାକମାନ ବା କଂଗ୍ରେସର ଅଧ୍ୟକ୍ଷ, ଏଆଇସିସିର ଅଧ୍ୟକ୍ଷ ତା ଉପରେ ମୋହର ମାରିବେ ଏବଂ କଣ ପାର୍ଟିର ନିର୍ଣ୍ଣୟ ରହୁଛି ତାହାକୁ ସମସ୍ତେ ଗ୍ରହଣ ତ କରିବେ। କିନ୍ତୁ ୟା ଭିତରେ ଦେଖନ୍ତୁ, କଂଗ୍ରେସ ଅଫିସରେ ବର୍ତ୍ତମାନ ଲୋକଙ୍କର ଉତ୍ସାହ ଦେଖିବାକୁ ମିଳୁଛି। କିଛି ସମୟ ପରେ ମିଟିଂ ହବ ଏବଂ ବର୍ତ୍ତମାନ ସେମାନଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ 3ଟା ବେଳେ ନିଷ୍ପତ୍ତି ନିଆଯିବ। ଏବଂ ଆଶା କରାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ଯୋଉ ଚିତ୍ର ରହିଛି, ଯୋଉଟା ଏବେ ମଧ୍ୟ ଧୁମିଳା ରହିଛି ଯେ କିଏ ମୁଖ୍ୟମନ୍ତ୍ରୀ ହବ, ତାହା ସ୍ପଷ୍ଟ ହେଇଯିବ। ଏବଂ ତା ପରବର୍ତ୍ତୀ କୋଉଭଳି ଭାବେ କେବେ ପ୍ରଧାନ, କ୍ଷମା କରିବେ, କେବେ ମୁଖ୍ୟମନ୍ତ୍ରୀର ଶପଥ ଗ୍ରହଣ ହବ ତାହା ମଧ୍ୟ ଗୋଟେ ପ୍ରଶ୍ନ ରହିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟେ ଶୁଣା ଯାଉଛି ଯେ ହୁଏତ ପ୍ରତିଭା ସିଂଙ୍କୁ କରାଯାଇପାରେ। ଦେଖିବାକୁ ରହିବ କାହାକୁ ବିଧାୟକ ଦଳ ବାଛୁଛନ୍ତି, କାହା ନେତୃତ୍ୱରେ ସେମାନେ କାହାକୁ ନେତୃତ୍ୱ ଦଉଛନ୍ତି ହିମାଚଳ ପ୍ରଦେଶର।
ନିଶ୍ଚିତ ଭାବରେ ସବନମ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।